ପୁଣି ଥରେ ଭୁବନେଶ୍ୱରରେ ଆଉ ଏକ ନୂଆ ମେଳା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମର ଶୈଳଶ୍ରୀ ବିହାରର ଦୁର୍ଗା ପୂଜା ପଡ଼ିଆରେ ହେଉଛି। ଅଲରେଡ଼ି ଏଇଟା ଷ୍ଟାର୍ଟ ହେଇଗଲାଣି, 18 ଜୁଲାଇରୁ ଷ୍ଟାର୍ଟ ହେଇଯାଇଛି, ଚାଲିବ 10 ଦିନ ପ୍ରାୟ ପାଖାପାଖି ଚାଲିବ ମେଳାଟା। ଚାଲନ୍ତୁ ଯିବା ଭୁବନେଶ୍ୱରରେ ଆଉ ଏକ ନୂଆ ଯେଉଁଟାକି ବାଣିଜ୍ୟ ମେଳା, ଗୋଟେ ସୁପର ମୀନା ବଜାରର ମେଳା ଗୋଟେ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଯାଇକି ଏକ୍ସପ୍ଲୋର କରିବା, ଦେଖିବା କ'ଣ ସବୁ ଅଛି। ମେଳା ଆସିବା ପୂର୍ବରୁ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ମେଳାକୁ ଆସୁଛନ୍ତି ଯଦି ପାର୍କିଂ ପାଇଁ ସେମିତି ଆପଣଙ୍କୁ କିଛି ଭଲ ସୁବିଧା ମିଳିବନି। ଏମିତି ରୋଡ଼ ସାଇଡ଼ରେ ଆପଣଙ୍କୁ ଦେଖିକି ଜାଗା ଗାଡ଼ି ପାର୍କିଂ କରିପାରିବେ। ଆଉ
ମେଳାର ଆକ୍ଚୁଆଲ ନାଁ ମୁଁ ଆକ୍ଚୁଆଲି ବୁଝିପାରିଲିନି। ଫାର୍ଷ୍ଟ ସାଇଡ଼ରେ ତ ସୁପର ମୀନା ବଜାର ଲେଖା ହେଇଛି, ବ୍ୟାକ୍ ସାଇଡ଼ରେ ଲେଖା ହେଇଛି ବାଣିଜ୍ୟ ମେଳା। ତ ଏମିତି କିଛି ଭିତରେ ଏଣ୍ଟ୍ରି କଲା ପରେ ଆମକୁ ଫାଷ୍ଟ ଦେଖାଗଲା ଖାଇବା ଷ୍ଟଲ୍। ଖାଇବା ଷ୍ଟଲ୍ରେ ଆମର ପ୍ରଥମ ହେଉଛି ମେଳାରେ ବ୍ରହ୍ମପୁରର ଫେମସ୍ ଆଚାର ପାମ୍ପଡ଼। ଏପଟ ସାଇଡ଼ରେ ଭାଇନା ଆମର ଆଚାରର ଭେରାଇଟି ଯେତକ ସବୁ ରଖିଥିଲେ। ଆଣ୍ଡ ଏପଟ ସାଇଡ଼ରେ ଆପଣଙ୍କୁ ଆଚାର, ଯେଉଁ ଆଚାର ସହିତ ପାମ୍ପଡ଼ ଆଉ କିଛି ନମକିନ୍ ଟାଇପ୍ର ସେସବୁ ବି ଜିନିଷ ଥିଲା। ତାପରେ ଆମକୁ ଏଇ ଷ୍ଟଲ୍ଟା ଦେଖାଗଲା, ଯେଉଁଥିରେ କି ସମ୍ବଲପୁରୀ ପ୍ରିଣ୍ଟେଡ଼ ବାଲା ବହୁତ ସୁନ୍ଦର ସୁନ୍ଦର କଲେକ୍ସନର କୁର୍ତ୍ତୀ ଥିଲା।
କେତେ ଅଛି କି ପ୍ରାଇସ୍ ସବୁ? ଏ ସବୁ କିଛି କୁର୍ତ୍ତି ଆଇଟମ୍, କୁର୍ତ୍ତି ସମ୍ବଲପୁରୀ ପ୍ରିଣ୍ଟ ହେଇଛି। ଯେତେ ସବୁ କୁର୍ତ୍ତି ଅଛି 250 ସବୁର ପ୍ରାଇସ୍। ଏ କଲର୍ ବି ଭଲ ଅଛି, କଫି କଲର୍ଟା ପ୍ରିଣ୍ଟ 250 ହିସାବରେ କ୍ୱାଲିଟି ବି ଠିକ୍ଠାକ୍ ଅଛି। ଆର ଅଲଗା କଲର୍ ବି ଅଛି, ପ୍ରିଣ୍ଟ ସହିତ ଅଲଗା ଅଲଗା। ସବୁ କିଛି kurti item, short kurti, long kurti. ସବୁ ନୂଆ ନୂଆ ଡିଜାଇନର। ଏ ରିଙ୍ଗ ଗୁଡ଼ା କେତେ ମଉସା? 30 ଟଙ୍କା।
30, 20, 50।
ଏସବୁ 20, 50 କୋଉଗୁଡ଼ା? ଆଚ୍ଛା, ଇଏ ସବୁ ମଙ୍ଗଳସୂତ୍ର, ଚେନ୍, ପେଣ୍ଡେଣ୍ଟ ସହିତ ଚେନ୍ ବି 50। ଏଠି ଆକ୍ଚୁଆଲି ସ୍ମେଲ୍ ଭଲ ଆସୁଛି ନା, କିଛି aroma. Buy one get one ଅଛି। ଏଇଠି ଗୋଟେ ଶାଢ଼ୀର ଏଇ ଖାଲି ଷ୍ଟଲ୍ଟା ଓନ୍ଲି ଶାଢ଼ୀଜରେ ଆପଣଙ୍କୁ ମିଳିଯିବ। ଶାଢ଼ୀଜ ଏ ଷ୍ଟଲ୍ଟା ଖାଲି ଶାଢ଼ୀର ଷ୍ଟଲ୍ଟା ଏଇଟା। ଭାଇ, କେତେ ଅଛି ପ୍ରାଇସ୍? କ୍ୟା? 200। ସବୁ କିଛି 200। ଏ ସବୁ ଶାଢ଼ୀ ଯେଉଁ ଦେଖୁଛନ୍ତି, ଏ ସବୁର ପ୍ରାଇସ୍ ରହୁଛି 200, 200।
स्टार्टिंग में लंबा 5.5 मीटर।
200 ପ୍ରାଇସ୍ ତ ଏମିତି ଟିକେ ଆସିଯିବ। କ୍ୱାଲିଟି 200ରେ ଏଇ ଟାଇପ୍ର ଆସୁଛି। ଆର ଡିଜାଇନ୍ ସହିତ ପ୍ରିଣ୍ଟ ସହିତ ଅଲଗା ଅଲଗା ମିଳୁଛି ଆଉ।
गारंटी नहीं रहती।
ଆଣ୍ଡ ଇଏ ହେଉଛି ତାର ଆଉ ଗୋଟେ ଗେଟ୍, ଯେଉଁଥିରେ ତାର ନାଁ ବି କିଛି ଅଲଗା ଅଛି, ବାଣିଜ୍ୟ ମେଳା ଅଛି ନାଁର।
ଏସବୁ ସ୍କ୍ରଞ୍ଚି ଆଉ ହେୟାର ବ୍ୟାଣ୍ଡ ସବୁ 20 ଅଲଗା।
ମେଳାଟା ଆକ୍ଚୁଆଲି ଛୋଟ ମେଳାଟା, ବଟ୍ ସବୁକିଛି ୟୁଜଫୁଲ୍ ଜିନିଷ ଥିଲା। ଆଉ ପ୍ରାୟ ଆପଣଙ୍କୁ ହରେକ ମାଲ ଟାଇପ୍ର ଜିନିଷ ଦେଖିବାକୁ ମିଳିଯିବ, ଯେମିତିକି ପ୍ରାଇସ୍ ସେଇ 10, 20 ଆଉ 30 ୟାରି ଭିତରେ ରେଞ୍ଜରେ ଆସିଯିବ। ଆଣ୍ଡ ଇଏ ଯେଉଁ ମୋ ହାତରେ ଦେଖୁଛନ୍ତି, ଏଇ ଯେଉଁ କ୍ଲଚର୍ ସବୁ, ଇଏ ସବୁ 20 ରୁପିସ୍ରେ, ଓନ୍ଲି 20 ରୁପିସ୍ରେ ଆପଣଙ୍କୁ ପର୍ କ୍ଲଚର୍ ମିଳିଯିବ।
ଇଏ ବି ସେମ୍ ଆଚାର ପାମ୍ପଡ଼ ଷ୍ଟଲ୍।
ମେଳାଟା ଆକ୍ଚୁଆଲି ଛୋଟ ମେଳାଟା, ବଟ୍ ଲୋକଙ୍କ ଗହଳି ବହୁତ ପ୍ରବଳ ଗହଳି ଲୋକଙ୍କର। ବ୍ୟାକଗ୍ରାଉଣ୍ଡରେ ବି କିଛି କିଛି ନଏଜ୍ ବି ଶୁଣିପାରୁଥିବେ। ଛୋଟ ମେଳା କିନ୍ତୁ ବହୁତ ଲୋକ ଆଣ୍ଡ ଜିନିଷ ବି କାଫି ଶସ୍ତାରେ ମିଳିଯାଉଛି ଏଠି। ଆଣ୍ଡ ଇଏ ଗୋଟେ ଷ୍ଟଲ୍ ଥିଲା ମେଳା ଭିତରେ, ଯେଉଁଠିକି ସବୁ ପ୍ରାଇସ୍ ଫିକ୍ସ ମିଳିବ ଆଉ 99 ରୁପିଜ୍ରେ ଆପଣଙ୍କୁ ସବୁ ପ୍ରାଇସ୍ ମିଳିଯିବ। ଡଲ୍ ଥିଲା, ଏ କୁସନ୍ ବଗେରା ହେଲା, ଛୋଟ ଛୁଆଙ୍କର ଖେଳଣାର ଭେରାଇଟି ତ ବାପରେ, ବହୁତ ବଡ଼ ଷ୍ଟଲ୍ଟା ଥିଲା। ଆଣ୍ଡ ଛୁଆଙ୍କ ପାଇଁ ଖେଳଣା ଭେରାଇଟି ବହୁତ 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 ଥିଲା। ଆଣ୍ଡ ତା ସହିତ ଆପଣଙ୍କୁ ଟଏସ୍ ମିଳିଯାଉଛି ଆଉ ଡଲ୍ ସବୁ ଏଇସବୁ। ଆଣ୍ଡ ଇଏ ଯେଉଁ ଦେଖିଲେ ଛୋଟ କ୍ଲିପ୍ଟା, ଇଏ ଆକ୍ଚୁଆଲି କ'ଣ ହେଲା ନା, ତାଙ୍କର କରେଣ୍ଟ ପଳେଇଥିଲା ମଝିରେ, କରେଣ୍ଟ ପଳେଇଥିଲା। ତ ଏଇ ଷ୍ଟଲ୍ରେ ମୋତେ ଲାଗିଲା ଭାଇନା କେବଳ ଖାଲି ଇନଭର୍ଟର ଟାଇପ୍ କ'ଣ ଆଣିଥିଲେ।
ସେଥିଲାଗି ତାପରେ ଯେଉଁଟା ଅନ୍ଧାର ହେଇଯାଇଥିଲା ନା, ସେଇ ଟାଇମ୍ରେ ଲାଇନ୍ ଆକ୍ଚୁଆଲି ପଳେଇ ଯାଇଥିଲା। ତାପରେ ସେ ନିଜ ଷ୍ଟଲ୍ରେ ଲଗେଇଲେ। ତାପରେ ଭାଇ ଦେଖିବେ, ଏଇ ଗୋଟେ ତ ଖାଲି ଷ୍ଟଲ୍ ଏଇଟା ମୁଁ ଭିଡ଼ିଓ ବନଉଛି, ଆ ପରେ ଦେଖିବେ ମେଳାର ଆକ୍ଚୁଆଲି କ୍ଲିପ୍। ଭାଇ, ମୁଁ ବି ଏତେ ଭିଡ଼ିଓ ଯାହା ବି ହେଲେ ଅପଲୋଡ଼ କରିଛି ୟୁଟ୍ୟୁବରେ, କିନ୍ତୁ ଏଇଭଳିଆ ମେଳା ମୁଁ ଫାର୍ଷ୍ଟ ଟାଇମ୍ ମଧ୍ୟ ଦେଖୁଛି, ଯେଉଁଥିରେ କି ଲାଇନ୍ ପଳେଇଛି ଆଉ ଏତେ ସମୟ ଧରି ଯାଇଛି ଲାଇନ୍ ଯେ କ'ଣ କହିବି ଆଉ। ଲାଇନ୍ ପଳେଇଛି। ମୋତେ ହୁଏତ ଆପଣମାନେ ଫୋନ୍ କ୍ୟାମେରାରେ ଜାଣିପାରୁନଥିବେ କରେଣ୍ଟ ପଳେଇଛି ବୋଲି। ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର କେତେ ଅନ୍ଧାର ଦେଖାଯାଉଛି। ରିଏଲ୍ ଆକ୍ଚୁଆଲି ବହୁତ ଅନ୍ଧାର ଥିଲା। ଆଉ ଯେଉଁମାନେ ସବୁ ଖେଳ ମାନେ ଖେଳୁଥିଲେ, ଯେମିତି ହେଇଗଲା ରାମଦୋଳିରେ ବସିଥିଲେ କି ବ୍ରେକ୍ ଡ୍ୟାନ୍ସ ବସିଥିଲେ, ଇଏ ତ ଛୁଆ ଗୁଡ଼ା ଥିଲେ ବସିଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ ଆକ୍ଚୁଆଲି ଫୁଟେଜ୍ ମେଳାର ଅସଲିୟତ। ରାମଦୋଳିରେ ଭାଇ ବସିଛନ୍ତି, କରେଣ୍ଟ ନାହିଁ, ସେ ଆଉ ଘୁରୁନି, ଉପରେ ଅଛି। ଭଗବାନ, ଏତେ ଅବ୍ୟବସ୍ଥା କେଉଁଠି ଦେଖିଛନ୍ତି? ଇଏ ହେଉଛି ଆକ୍ଚୁଆଲି ରିଏଲ୍ ଫୁଟେଜ୍ ମେଳା। ମୁଁ ବି ତ ଏମିତି ଫାର୍ଷ୍ଟ ଟାଇମ୍ ମେଳା ଦେଖୁଛି ଏମିତି ମେଳାରେ ହେବାର। ଲୋକ ଅବଭିୟସଲି ମେଳା ମାନେ ଲୋକ ଭିଡ଼ ହେବେ ହିଁ, କିନ୍ତୁ ଇଏ ହେଉଛି ତାର ହାଲତ।
ଯୋଉଠି ଏମିତି ମୁଁ ନୂଆ ମେଳା ଗୋଟେ ଦେଖିବାକୁ ପାଉଛି, ଯୋଉଠି ଲାଇନ୍ ତ ପଳେଇଲା ମଝିରେ, ଲୋକ ପ୍ରବଳ ଭିଡ଼। ଆଉ ଦେଖନ୍ତୁ, ଯେଉଁଭଳିଆ ଦୋଳିରେ ସବୁ ବସିଥିଲେ ରାମଦୋଳିରେ, ସେମିତି ଭାଇ ବସିକି ରହିଛନ୍ତି, ଆଉ ଆସିପାରୁନାହାନ୍ତି, କରେଣ୍ଟ ପଳେଇଛି।
ଇଏ ହେଉଛି ବାଣିଜ୍ୟ ମେଳା ବା ସୁପର ମୀନା ବଜାର ବି କହିପାରିବେ। ଆଉ ଏତେ ଅନ୍ଧାର ଯେ କିଏ କୁଆଡ଼େ ଆସୁଛନ୍ତି ଯାଉଛନ୍ତି କିଛି ଜଣାପଡ଼ୁନି।
ଭାଇ, ମେଳାରେ ଗୋଟେ ମୁଁ ଏମିତି ପ୍ରଥମ ଥର ଏତେ ଖରାପ ମେଳା ଭଳିଆ ଦେଖିଲି। ଗୋଟେ ମେଳା ପୁରା କିଛି ବ୍ୟବସ୍ଥା ନାହିଁ, ସିଷ୍ଟମ୍ ନାହିଁ, ପୁରା ଅବ୍ୟବସ୍ଥା। ରାମଦୋଳିରେ ଭାଇ ବସିଛନ୍ତି ଲୋକ, ଲାଇନ୍ ପଳେଇଲା, ଯିଏ ଯେଉଁଠି ଅଛନ୍ତି ସେଇଠି। ଯେଉଁଟା ଭିଡ଼ିଓରେ ଦେଖିଥିବେ। ଆହୁରି ଅନ୍ଧାର, ପୁରା ଅନ୍ଧାର। କ୍ୟାମେରାରେ ମେ ବି ଜଣାପଡ଼ୁନଥିବ ଏତେ ଅନ୍ଧାର, କିନ୍ତୁ ସେତେବେଳୁ ଆମେ ରହିଛୁ, ପ୍ରାୟ 5-7 ମିନିଟ୍ ହେଇଗଲାଣି ଆମେ ସେଇ ମେଳା ଭିତରେ ଥିଲୁ। ଆମେ ଭାବିଲୁ କରେଣ୍ଟ ଆସିଗଲେ ଆମେ ଆଉଥରେ ମେଳା ଭିଡ଼ିଓ ଷ୍ଟାର୍ଟ କରିବା। ନାଇଁ, ଏ ଯାଏଁ ବି ମେଳାରେ ମାନେ ଲାଇଟ୍ ହିଁ ଆସିନି। ତ ଅନ୍ଧାରେ ଭାଇ ବୋଧେ ମୋତେ ଲାଗୁଛି ଯିଏ ଯାହା ପାଇବେ ଉଠେଇ ଆଠେଇ ନେଇ ପଳେଇବେ। ଏତେ ଖରାପ ସିଷ୍ଟମ୍ ମେଳାର ଦେଖିଲି। ସେଥିରେ ପୁଣି ଲୋକ ବି ପୁଳେ ଲୋକ, ପୁରା ଗହଳି ଲୋକ। ତ କେମିତି କ'ଣ ଆପଣଙ୍କୁ ଭିଡ଼ିଓରେ ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଆଉ ତାହେଲେ ଚାଲ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।